ଆରେ କାନ୍ଦୁଛୁ କାହିଁକି? ଏ କାନ୍ଦନି, କାନ୍ଦନି, କାନ୍ଦନି ଭଉଣୀ।
କହିବେନି ଭଉଣୀ, ତମର ଭୁଲ ନାହିଁ, ତମର ଭୁଲ ନାହିଁ। କିଏ କିଛି କହିବେନି। ହଁ, ଇଏ ତମ ଘର ପାଖରେ?
ତମ ଘର ଏଇଠି ପାଖରେ କି? ମୋର ଏଠି କେହି ନାହାନ୍ତି। ଆଉ କଣ ତମେ ଏକା?
ରୁହ ରୁହ, କାନ୍ଦନି, ରୁହ।
କାନ୍ଦନି, ସମସ୍ତେ ଅଛନ୍ତି, ତମର କିଏ ନଥାନ୍ତି? କାନ୍ଦୁଛ କାହିଁକି?
ଆରେ କାନ୍ଦନି ଏ।
ତମେ ଟିକେ ମୋ ସାଙ୍ଗରେ ଆସିବ।
କାନ୍ଦନି, ତମର କିଏ ନଥାନ୍ତୁ, କଣ ଏତେ କିଛି ଅସୁବିଧା ନାହିଁ। ବାହାର ଲୋକ ଫୋପାଡ଼ି ଦେବେ। କିଛି ନାହିଁ, କାନ୍ଦନି, ଅଧୈର୍ଯ୍ୟ ହନି, କିଏ ନଥାନ୍ତୁ।
ନାହାନ୍ତି।
ସେ ଛିଡ଼ା ହେଇପାରୁନାହାନ୍ତି, ଛିଡ଼ା ତ ହେଇପାରୁନାହାନ୍ତି, ସେ କଣ କରିବେ?
ନାହାନ୍ତି, ଟିକେ 15-20 ମିନିଟ୍ ଯାଉନାହାନ୍ତି ଅଟୋରେ।
ଅଟୋରେ ଏଠି ପଳେଇ ଯାଆନ୍ତି ତାଙ୍କ ସହିତ ଟିକେ।
ନାଇଁ, ବାହାରୁ ଆସିଥିବେ, ରହିଥିବେ। ଦେଖିକି ଭଉଣୀ, ଦୌଡ଼ା ଦୌଡ଼ି କରିବ, କିଛି ହବନି। ପୋକଶୁଙ୍ଗା ରସ ଦେଇଦେବା କି? କିଛି ହବନି।
ନାଇଁ, ନାଇଁ, ସେଗୁଡ଼ା ଆଉ
ମେଡିକାଲ ବି ଯିବା ଦରକାର ନାହିଁ।
ମାଡ଼ ପଡ଼ି
ପୋକଶୁଙ୍ଗା ରସରେ ଭଲ ହେଇଯିବ। ଯେତେ ମାଡ଼ ହଉ, ଯେତେ ମାଡ଼ ହଉ, ଭଲ ହେଇଯିବ ପୋକଶୁଙ୍ଗା ରସରେ।
ସେଇଟା ତ ଭଲ।
ଜମା କିଛି ଔଷଧ ବି ଦରକାର ହବନି। ଦେଇଦେବା ପୋକଶୁଙ୍ଗା ରସ ଦେଇଦେବ କି? ପୁରା ଶୁଖିଯିବ କିଛି ଔଷଧ ବି ଦରକାର ହବନି।
ରୋଡ ଉପରେ ଚାଲି ଯାଉଥିଲେ। ଗୋଟେ କଥା କର ଭାଇ, ବର୍ତ୍ତମାନ ଏ ମେଡ୍ ପ୍ଲସ୍, ମେଡ୍ ପ୍ଲସ୍, ମେଡ୍ ପ୍ଲସ୍ ଦେଖାଯାଉନି, ସେଇଠି ନେଇଯାଅ, ସେଇଠି ନେଇଯାଅ। ଆଉ କିଛି ଏମିତି ଗୋଡ଼ ମାଡ଼ ହେଇଛି।
ହାତ କଣ ହେଇଛି? ଏ ଆଣ୍ଠୁଟା ମାଡ଼ ହେଇଛି, ଆଉ ବହୁତ ମାଡ଼ ହେଇଛି, ହୋଲ ହେଇଯାଇଛି ପୁରା, ହାଡ଼ ଦେଖାଯାଉଛି।
ଟିକେ ଖଣ୍ଡିଆ ହେଇଯାଇଛି। କାନ୍ଦନି, ବ୍ୟସ୍ତ ହନି କିଛି।
ରୋଡ କ୍ରସ୍ କରୁଥିଲ, ଦେଖିକି ଟିକେ କ୍ରସ୍ କରିବ ନା ନାଇଁ? ଦେଖୁଛ କେମିତି ଗାଡ଼ି ଆସୁଛି।
ଠିଆ ହେଲ, ଠିଆ ହେଲ, ହାତର ହାତର ହାତରେ ଠିଆ ହେଲ, ଠିଆ ହୁଅ, ଠିଆ ହୁଅ। ଏମିତି ନର୍ଭସ୍ ହୁଅନି, ଠିଆ ହୁଅ। ଗୋଡ଼ ଲଗେଇଲ, ପୁରା ଲଗାଅ।
ଭିଡ଼ି ପାରୁନ?
ଗୋଡ଼ ଲଗଉନ, ତଳେ ଗୋଡ଼ ଲଗଉନ।
ପୁରା ଲଗା, କାଟୁଛି।
କିଛି ହବନି, କିଛି ହବନି, ଚାଲ ଟିକେ ଠିଆ ହ, ଦରଜ କଟିଯିବ। ମାନେ ମାଡ଼ଟା ହେଇଛି ତ। ବସ, ବସ।
ବସିଲ।
ବସ, ଆସ ଆରାମସେ, ଗୋଡ଼ ନ ଦେଇକି ବସ। ବସି ଗୋଡ଼, କିଛି ହବନି। ଗୋଡ଼ଟା ମାଡ଼ ହେଇଗଲା ହଠାତ୍।
ସାଙ୍ଗେ ଟିକେ ହସ୍ପିଟାଲ ଗଲେ ଦେଖେଇ ଦିଅ ଦେଲେ, ଏକ୍ସରେ ଫେକ୍ସରେ କଲେ ଜଣା ପଡ଼ିବ।
ନାଇଁ, ମାଡ଼ଟା ହେଇଛି, କିଛି ହେଇନି ତ। ହଠାତ୍ ଦର୍ଜ ହବନି, ମାଡ଼ଟା ହେଇଛି, ହାଡ଼ ଫାଡ଼ କିଛି ହେଇନି।
ଗୋଡ଼ ଲାଗୁନି ନା?
ଭାଇ, ମାଡ଼ଟା ହେଇଗଲା ନା, ହଠାତ୍ ଦର୍ଜ ହେଇଯିବନି। ଛାଟ ଗୋଡ଼ ଟିକେ।
ନାଇଁ, ଛାଟି ହବ, ସେ ପ୍ରବଳ ମାନେ କେତେ ବଡ଼ ହୋଲ ହେଇଛି, ସେ ଛାଟିବେ କେମିତି କଣ?
ବେଶୀ ଦର୍ଜ।
କୋଉଠି ଯାଉଥିଲ? କୋଉଠି? ହାଁ, କୋଉଠି ଯାଉଥିଲ? ରହୁଛ କୋଉଠି?
କୋଉଠି ଯାଉ? ତମ ସାଙ୍ଗସାଥି କେହି ନାହାନ୍ତି ଏଠି?
ଜୟଦେବ ବିହାର।
କଣ କରିବ?
ମାମା, ଚାଲ। ତୋରି ଲାଗି ଆଜି ମୁଁ ସେ ପିଲାକୁ ଏକୁଟିଆ ଛାଡ଼ିକି ଆସିଲି ରାସ୍ତାରେ। ଧନ, ତୋ ଗାଡ଼ି ଆସିବା ଲେଟ୍ କଲା ନା, ଆଉ 5 ମିନିଟ୍, ଆଉ 2 ମିନିଟ୍ ଆଗରୁ ଯଦି ତୁ ପଳେଇ ଆସିଥାନ୍ତୁ ନା, ମୁଁ ଯାଇଥାନ୍ତି ସେ ପିଲା ସାଙ୍ଗରେ। ତୁ ଆସିଥିଲେ ଦେଖିଥାନ୍ତୁ କେତେ ବଡ଼ ଆକ୍ସିଡେଣ୍ଟ ହେଇଛି। ସେ ଦିଦିଟା କେତେ କାନ୍ଦୁଥିଲା ଜାଣିଛୁ? ରାନୀ ଦିଦି ଭଳିଆ ହବ ସେ ପିଲାଟା। ଦେଖ, ରୋଡ଼ କ୍ରସ୍ କରୁଥିଲା, ଅନ୍ୟମନସ୍କ ହେଇ ରୋଡ଼ କ୍ରସ୍ କଲେ ଏମିତି ହୁଏ। ଦେଖୁଛୁ ଟି? ରାସ୍ତାରେ ଏକୁଟିଆ ରୋଡ଼ କ୍ରସ୍ କରିବୁନୁ, ହେଲା? ମୋ ସାଙ୍ଗେ ଯିବୁ, ନହେଲେ ଦିଦି ସାଙ୍ଗରେ ଯିବୁ। ଦେଖୁଛୁ କ'ଣ ହେଲା ଆଜି? ସେ ଦିଦି କେତେ ଜୋର ଖଣ୍ଡିଆ ହେଇଛି ତା ଗୋଡ଼, ତୁ ଦେଖିଲୁ ଟି? ତା ଗୋଡ଼ଟା ଦେଖିନୁ? କେତେ କାନ୍ଦୁଥିଲା ସେ ଦିଦି, ତାର କେହି ନାହାନ୍ତି। ମୁଁ ତାକୁ ଛାଡ଼ି, ତୁ ଆଉ ଟିକେ ଆଗରୁ ଆସିଥାନ୍ତୁ, ମୁଁ ତୋତେ ଆଣି ଘରେ ଛାଡ଼ି ଦେଇକି ତାକୁ ନେଇକି ଯାଇଥାନ୍ତି ମେଡ଼ିକାଲ, ତା ସାଙ୍ଗରେ ଯାଇଥାନ୍ତି। ଯାଇପାରିଲିନି। କେତେ କାନ୍ଦୁଥିଲା ଜାଣିଛୁ ଭାଇ? ତାର କେହି ନାହାନ୍ତି, ସେ ଏକୁଟିଆ ଆସି କାମ କରୁଛି ଭୁବନେଶ୍ୱରରେ।
ମୋରି ଯୋଗୁ।
ତୋ ମାମା ଫୋନ୍ କଲାଣି ଧନ, ଦେଖିବା। ମରି ଯାଇଥାନ୍ତୁ ଲୋ, ଜାଣିଛୁ? ଟ୍ରକ୍ ତଳେ ଚାପି ଯାଇଥାନ୍ତା, କିନ୍ତୁ ବାଇକ୍ ବାଲାଟା ଆଣି ବାଡ଼େଇ ଦେଲା। ରୋଡ଼ ପୁରା ଜାମ୍ ସେଠି, କେହି ମାନେ ଏତେ ଲୋକ ସେଠି ଲୋ ମାମା, ଦେଖିବୁ।
ଆଣ୍ଟି, ସେ ଗାଡ଼ି କେମିତି ବାଡ଼େଇଲା?
ଆମେ ଏପଟେ ଠିଆ ହେଇଥିଲୁ, ଜାଣିଲୁ? ମୁଁ ତ ବସ୍ ଆସିବ ବୋଲି ମୁଁ ଏପଟେ ଛିଡ଼ା ହେଇକି ଅନେଇଛି, ଆଉ ସେଇଠି ହଠାତ୍ ଅନେଇଲା, ଘୋ କିନି ଗୋଟେ ଆବାଜ ହେଲା। ବହୁତ ଲୋକ ଗଦା ହେଇ ପଡ଼ିଲେ ସେଠି ସବୁ। ମୁଁ ସେଠୁ ଅନେଇଲା ବେଳକୁ ସେଠି ପଡ଼ି ଛିଟିକିକି ପଡ଼ିଛି, ଆଉ ଦୁଇଟା ଝିଅ ପଡ଼ିଛନ୍ତି, ଆଉ ଗୋଟେ ବାଇକ୍ ବାଲାଟା ପଡ଼ିଛି। ଗଲା ବେଳକୁ ତା ଗୋଡ଼ ମାନେ ବ୍ଲିଡ଼ିଂ ହେଉଛି, ସିଏ ଆଉ ଉଠି ପାରୁନି, ଚିଲଉଛି। ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଲା। ଆଉ ଏବେ ମୋ ଛାତି ଥରୁଛି, କହନା ଲୋ।
ହଁ, ସେଇଠି ବା, ସେ ଯେଉଁ ଆମର ଯେଉଁ ଚାରିଟା ରୋଡ଼ ବ୍ରିଜ୍, ଓଭର ବ୍ରିଜ୍ ପାଖରେ, ବସ୍ ଷ୍ଟପ୍, ଯେଉଁ ବସ୍ ଷ୍ଟାଣ୍ଡଟା, ମୋ ବସ୍ ଷ୍ଟାଣ୍ଡଟା।
ହେଲେ ଗୋଟେ ଝିଅର କ'ଣ?
ମାମୁନଟା ଜଲ୍ଦି ଯଦି ଆସିଥାନ୍ତା, ବସ୍ ବାଲାଟା ଫୋନ୍ କଲା, ମୁଁ କହିଲି ଯଦି ପଳେଇ ଆସିଥାନ୍ତା, ମାମୁନକୁ ଅଧ ବାଟେ ଛାଡ଼ି ଦେଇକି ଯାଇଥାନ୍ତି, ତୁ ନେଇ ଆସିଥାନ୍ତୁ, ଖୁଆଇ ଦେଇଥାନ୍ତୁ। କେହି ନାହାନ୍ତି ସେ ଝିଅର। ସେ ଝିଅ ଯେଉଁ କାନ୍ଦୁଛି, ତା ସାଙ୍ଗରେ ମେଡ଼ିକାଲ ଟିକେ ଯିବାକୁ କେହି ରାଜି ହେଉନାହାନ୍ତି। ଯିଏ ବାଡ଼େଇଛି ସେ ଲୋକ ବି ଯିବାକୁ ଚାହୁଁନି। ସେ କହୁଛି, ତମେ କିଏ ନେଇକି ଯାଅ ଆଣ୍ଟି, ତମେ ନେଇଯାଅ। ମୁଁ କହିଲି, ମୋ ଝିଅଟା ଆସୁଛି, ଆସୁ, ମୁଁ ପଛେ ଯିବି। ଆଉ ଇଏ ଯିଏ ଜଷ୍ଟ ସେ ଗାଡ଼ି ଅଟୋ ଛାଡ଼ିଛି ତ ଇଏ ମାମୁନ ଆସି ପହଞ୍ଚିଲା। ନହେଲେ ମୁଁ ତା ସାଙ୍ଗେ ଯାଇଥାନ୍ତି। ଏତେ କାନ୍ଦୁଛି, ବିକଳ ହେଉଛି, ତାର କେହି ନାହାନ୍ତି। କ'ଣ କରିବ ଆଉ? ମୋତେ ଭାରି ଏତେ ଦୁଃଖ ଲାଗୁଛି।
ସେ ଯୋଉ ଆର ଝିଅଟା କ'ଣ?
ଆଁ?
ସେ ଆର ଝିଅଟା କ'ଣ?
ସେ ରୋଡ଼ କ୍ରସ୍ କରୁଥିଲା, ମାନେ ତରବର ହେଇକି କାମ କରିବାକୁ ଯାଉଥିଲା। ଆଉ ତରବର ହେଇକି ସେପଟୁ ରୋଡ଼ କ୍ରସ୍ କରୁଛି, ସେପଟୁ ଗାଡ଼ି ଆସୁଛି ନା, ବାଇକ୍ ବାଲା ଆଣି ସାଇଁ ଦେଖି ଚାହିଁକି ଟିକେ ଯିବ ନା ଆଉ ଦେଖିନି, ଆଉ ମାନେ ଅନ୍ୟମନସ୍କରେ ପଳେଇଛି। ଆଉ ପଛରୁ ଆଣି ପିଟିଦେଲା, ମାନେ ଏମିତି ପଇଲା ଛିଟିକି ତାର ମାନେ ଏଇଠୁ ଏତେ ଜୋର ହୋଲ୍ ହେଇ ତା ହାଡ଼ ଦେଖାଯାଉଛି ଏଇଠି, ତାର ଏଇ ଗଣ୍ଠିଟା ଆଣ୍ଠୁ ମାଡ଼ ହେଇ ଛିଣ୍ଡି ଯାଇଛି। ସେ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଜିନ୍ ପ୍ୟାଣ୍ଟ ଚିରିକିରି ପୁରା ମାନେ ବ୍ଲିଡ଼ିଂ ହେଉଛି ଏତେ ଜୋର କହନା। ତାର ଯେଉଁ ଗଣ୍ଠିଟା ନୁହଁ, ଗୋଇଠି ପାଖଟା ହାଡ଼ ଦେଖାଯାଉଛି, ଗାତ ହେଇଯାଇଛି। ଗାଡ଼ିବାଲା ଓଲଟି ସିଏ କହୁଛି, ମୋ ଗାଡ଼ି ଭାଙ୍ଗିଗଲା, ଗାଡ଼ି ଭାଙ୍ଗିଗଲା। କ'ଣ କହିବୁ କହିଲୁ? ତାର ଜୀବନ ଛାଡ଼ି ଯାଉଛି, ଉଠି ପାରୁନି, ସିଏ କହୁଛି ମୋ ଗାଡ଼ି ଭାଙ୍ଗିଗଲା। ତା ଭଉଣୀ କି କ'ଣ ବୋଧେ ସିଏ ଚିଲଉଛି ରୋଡ଼ରେ। ବହୁତ ଲୋକ ପାଟି କଲେ ବି ତାକୁ। ରୋଲ୍ କରୁଛନ୍ତି, ହଁ ସେଇଆ ବା। ପଇସା ଦେବୁ, ପଳେଇ ଯାଉଥିଲି ଲୋ, ପଳେଇ ଯାଉଛନ୍ତି। ତାକୁ ବାଡ଼େଇ ଦେଇକି ପଳେଇ ଯାଉଥିଲେ। କହୁଛି ମୋର କାମ ନାହିଁ। ଆଉ ଗୋଟେ ଲୋକ ଜବରଦସ୍ତ ଧଇଲା ତାକୁ, କହିଲା ତୁ କମେ ଏମିତି ଯାଇପାରିବନି, ତମେ କ'ଣ ମେଡ଼ିକାଲ ନ ନେଇକି ପଳେଇବ ନା ତମେ କିଏ ନେଇକି ଯାଅ ନା ଆମେ ନେଇକି ଯିବୁ ଯେ ତମେ ଗାଡ଼ି ବାଡ଼େଇ ଦେଇକି ଏମିତି ଛାଡ଼ିଦେବୁ ଆମେ ତୁମକୁ? ରାଗ ଲାଗୁଥିଲା ତାକୁ। ତରବର ଏମିତି ଅଛି ବୋଲି ଗୋଟେ ଲୋକ ପଡ଼ିକିରି ହେଇଛି, ତାର କେହି ନାହାନ୍ତି, ସେ କାନ୍ଦୁଛି, ଉଠି ପାରୁନି, ଠିଆ ହେଇପାରୁନି, ଖଣ୍ଡିଆ ଯେଉଁ ହେଇଛି। ମୁଁ ଆଉ ସେ ତା କାନ୍ଦ ଦେଖି ମୋ ଦେହ କ'ଣ ହେଇଯାଉଛି। ତୁ ଦେଖିଥିଲୁ, ତୁ ମାନେ ସମ୍ଭାଳି ପାରୁନଥାନ୍ତୁ। କୋଉଠୁ କୋଉଠୁ ଆସି ସବୁ ନିଜ ପେଟ ପାଇଁ ସବୁ କାମ କରୁଛନ୍ତି ନା ଆଉ। ଆଜି ଗୋଟେ ଏମିତି ବେଳ ଲୋ ବୋପା। ପିଲାମାନେ ଟିଫିନ୍ ତାଙ୍କୁ ଦେଲେ ସେ କ'ଣ ଅଧା ଖାଇ ଅଧା ନେଇକି ଛାଡ଼ିକି ପଳେଇ ଆସୁଛନ୍ତି। ମୋ ପୁଅ ତ ମାନେ ସୁଜିର ଜିନିଷ ଟୋଟାଲ୍ ବି ଖାଇବନି, ସେଥିପାଇଁ ପ୍ରାୟ ଟାଇମ୍ ରୁଟି ଭଜା ଦିଏ। ଯେଉଁଦିନ ସୁଜିର ଦେଇଥିବି, ଉପମା ହଉ କି ହାଲୁଆ ହଉ ଦେଇଥିବି, ସେ ତାକୁ ଛାଡ଼ିକିନି ଆସିବ। ତାର ବି ଦେହ ଟିକେ ଖରାପ ହେଇଯାଏ, ସୁଜିଟା ତାର ଗ୍ୟାସ୍ ଅଧିକ ଦିଏ। ଏବେ ମୋର କାମ ସରିଲା। ପିଲାମାନଙ୍କୁ ସନ୍ଧ୍ୟାରେ ନେଇ ଟ୍ୟୁସନରେ ଛାଡ଼ିକି ଆସିଲି। ତାପରେ ବାକି ଯେଉଁ ଘର କାମ ସବୁ ସାରିଲି। ବଡ଼ ଝିଅ ଆସିଲା, ତାକୁ ଖାଇବାକୁ ଦେଲି, ସେ ଏବେ ପାଠ ପଢ଼ୁଛି। ମୋ କାମ ସରିଗଲାଣି। 9ଟା ବେଳେ ମୁଁ ଯିବି, ପିଲାମାନଙ୍କୁ ନେଇକି ଆସିବି। ଆପଣ ତ ଜାଣିଛନ୍ତି, ମୁଁ ଏକା ଘରର। ପିଲାମାନଙ୍କୁ ସ୍କୁଲରେ ଛାଡ଼ିବା ଦାୟିତ୍ୱ ମୋର, ଆଣିବା, ଟ୍ୟୁସନରେ ଛାଡ଼ିବା, ନେବା, ରୋଷେଇ କରିବା, ବାକି ସବୁ ଯାକ କାମ ମୋର, ଏକା କରିବି। ଆଉ ଝିଅ ବି ମୋତେ ଟିକେ ହେଲ୍ପ କରେ। ରାତିରେ ଯାଇ ଟ୍ୟୁସନରୁ ନେଇ ଆସେ ପିଲାଙ୍କୁ। ଆଉ ଯେତେବେଳେ ସେ ପଢ଼ୁଥାଏ, ମୁଁ ତାକୁ ଡିଷ୍ଟର୍ବ କରେନି, ମୁଁ ନିଜେ ନେଇ ଆସେ। ଆଜି ମୁଁ ଯିବି, ତାକୁ ନେଇକି ଆସିବି। ଟାଇମ୍ ହେଇନି, 9ଟା 10-15ରେ ତାଙ୍କୁ ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଆର୍ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ଖୁସିରେ ଥାଆନ୍ତୁ। ଦେଖିଲେ ଆଜ୍ଞା, କ'ଣ ଦରକାର ଥିଲା ଯେ ରୋଡ଼ କ୍ରସ୍ ଏତେ ତରବର ହୋଇ କରିବା? ଆଜି ଯଦି ବି କିଛି ହେଇଯାଇଥାନ୍ତା, ତିନି ତିନିଟି ଜୀବନ ଅକାଳରେ ଝଡ଼ି ଯାଇଥାନ୍ତା ନା। ଭଗବାନ କରନ୍ତୁ କାହା ସହିତ ଏମିତି ନ ହଉ। ଆଜି ଯାହା ବି ହେଲା, ବହୁତ ଖରାପ ଥିଲା। ଦେଖିଲେ ତ ଝିଅଟି କେତେ ଆକୁଳ ବିକଳ ହୋଇ କାନ୍ଦୁଥିଲା। କହୁଛି କି ମୋର କେହି ନାହାନ୍ତି, ମୁଁ ଏକା। ତାର ଯେଉଁ ଭଳିଆ ଘା ହେଇଛି, ଗୋଡ଼ରେ ଯେଉଁ ଖଣ୍ଡିଆଟା ହେଇଛି, ସେଇଟା କେତେ ଦିନ ଲାଗିବ ଶୁଖିବା ପାଇଁ, ସେଇଟା ତ କହିହେବନି। ଆଉ ବହୁତ ଥର ମାଡ଼ ହେଇଛି ମଧ୍ୟ। ତାର କେହି ନାହାନ୍ତି। ଆଉ ଯେଉଁ ଦୁଇ ଜଣଙ୍କ ପିଲାଙ୍କର ଆକ୍ସିଡେଣ୍ଟ ହେଲା, ଯେଉଁମାନେ ବାଡ଼େଇଲେ ଗାଡ଼ିଟା, ତାଙ୍କର ବେଶୀ କିଛି ହେଇନି, କିନ୍ତୁ ଏଇ ପିଲାଟାର ଅଧିକ ହେଇଛି, ଯାହାର କି କେହି ନାହାନ୍ତି। ବହୁତ ବିକଳ ହେଇ କାନ୍ଦୁଥିଲା ଆଜ୍ଞା। ହାତକୁ ସେମିତି ଧରିଥାଏ, ଜାବୁଡ଼ି କରି ଛାଡ଼ୁନଥାଏ ମୋତେ। ମୁଁ କ'ଣ କରିବି? ମୁଁ ତ ସେଇଭଳି ସିଚୁଏସନ୍ରେ ଥିଲି, ନହେଲେ ତା ସହିତ ମୁଁ ଯାଇଥାନ୍ତି ମେଡ଼ିକାଲରେ। କେହି ଯିବାକୁ, ଯିଏ ଆକ୍ସିଡେଣ୍ଟ କରେଇଛି ସିଏ ବି ରାଜି ନାହିଁ ଯିବା ପାଇଁ, ତା ସହିତ ମେଡ଼ିକାଲ ନେବା ପାଇଁ। ଆଉ ସେଠି ଯେଉଁ ପବ୍ଲିକ୍ ଲୋକ ଥିଲେ, ସେମାନେ ତାଙ୍କୁ ଯିବାକୁ ଦେଲେ ନାହିଁ ସେ ଜାଗାରୁ। ସେମାନେ ଚାଲିଯିବାକୁ ଚାହୁଁଥିଲେ କି ଆକ୍ସିଡେଣ୍ଟ କରିକି ସେମାନେ ପଳେଇ ଯିବାକୁ ଚାହୁଁଥିଲେ। ଆଉ ସେଠି ସେମାନେ ଦେବାକୁ ତାକୁ ଯିବାକୁ ଦେଲେନି, କାହିଁକିନା ପିଲାକୁ ମେଡ଼ିକାଲ ନେବାର ଅଛି। ସେମାନେ କହୁଛନ୍ତି କି ଆମର ସମୟ ନାହିଁ। ତାପରେ ବି ସେ ଲୋକମାନେ, ସେମାନେ ତାଙ୍କୁ କହିଲେ, ତୁମେ ଯାଇପାରିବନି ଏମିତି, ତାଙ୍କୁ ମେଡ଼ିକାଲ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରେଇକି ତୁମେ ଯିବ। ଆଉ ସେ ମୋତେ କହୁଥିଲେ କି ଆଣ୍ଟି, ତୁମେ ଚାଲ ମୋ ସହିତ, କି ଯେଉଁଭଳି ଆକ୍ସିଡେଣ୍ଟ ସେ କରେଇଥିଲେ। କିନ୍ତୁ ମୁଁ ଯାଇଥାନ୍ତି, କିନ୍ତୁ ସେ ପିଲାର କେହି ନାହାନ୍ତି କି ଲୋକ ବହୁତ ଅଛନ୍ତି, ପୁଅ ପିଲାମାନେ ଆସିଛନ୍ତି ସାହାଯ୍ୟ କରିବାକୁ, ଲେଡ଼ିସ୍ ଜଣେ ବି ନାହାନ୍ତି। ଆଉ ସେ ଜାଗାରେ ମୋ ଝିଅ, କି ମୋ ଭଉଣୀର ଝିଅ, ସେ ସ୍କୁଲରୁ ଫେରିବ, ତା'ର 1ଟାରେ ଆସି ପହଞ୍ଚିବ। ଠିକ୍ ମୋ ଝିଅ ଆସିବା ପାଇଁ 5 ମିନିଟ୍ ଅଛି, ଅଟୋ କରି ସେମାନେ ନେଲେ। ମୋ ଝିଅଟା ଯଦି ଆସି ପହଞ୍ଚି ଯାଇଥାନ୍ତା, ମୋ ଝିଅକୁ ଆଣିକିରି ନହେଲେ ରୁମ୍ରେ ଛାଡ଼ି ଦେଇକିନା ମୁଁ ଯାଇଥାନ୍ତି ସେ ପିଲା ସହିତ। ଆଉ ମୋର ଏଥିପାଇଁ ମନ ଦୁଃଖ ଯେ କି ସେ ପିଲା ସହିତ ମୁଁ ଯାଇପାରିଲିନି। ଟିକେ ବହୁତ କଷ୍ଟ ଲାଗିଲା ମୋତେ। ମୁଁ ତ ଘରେ ଏକୁଟିଆ କହିବାକୁ ଗଲେ, ମୁଁ ପିଲାମାନଙ୍କୁ ନେବା ଆଣିବା କରେ। ଆଉ କେହି ମୋର ଘରେ ଯଦି ହଜବେଣ୍ଡ ଥିଲେ ସେ ପିଲାକୁ ନେଇ ଆସିଥାନ୍ତେ। ସେଥିପାଇଁ ମନ ମୋ ଝିଅ ଆସିବାର। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନେ ଏମିତି ତରବର ହୋଇକି ରୋଡ଼ କ୍ରସ୍ ଜମା କରନ୍ତୁ ନାହିଁ। ନିଜର ଜୀବନ ଅପେକ୍ଷା ଆଉ କିଛି ବି ବଡ଼ ନୁହେଁ। ଜୀବନଟା ଥିଲେ ଆମେ ସବୁ କାମ ଠିକ୍ସେ କରିପାରିବା, କିନ୍ତୁ ଯଦି ଆମର ଅକାଳରେ ଏଇଭଳି ଜୀବନଟା ଚାଲିଯାଏ, ତାହେଲେ କେଉଁଠୁ ପାଇବା ଆମେ ଜୀବନଟା? ସବୁକିଛି ସରିଯିବ, ଆମର ସରିବ, ଆମ ପିଲାମାନଙ୍କର ସରିବ, ଆମ ପରିବାରର ସରିବ, ମା ବାପାଙ୍କର ବି ସରିଯିବ। କିନ୍ତୁ ଏମିତି ତରବର ହୋଇ କିଛି ବି ଡିସିସନ୍ ନିଅନ୍ତୁନି। ଖାସ କରି ରୋଡ଼ କ୍ରସ୍ କଲାବେଳେ ଦେଖି ଚାହିଁ ଯାଆନ୍ତୁ। ଆଜି ଯେଉଁଭଳି ଆକ୍ସିଡେଣ୍ଟଟା ହେଲା, ସେ ରୋଡ଼ କେତେ ଟ୍ରକ୍ ଯାଉଛି ଆପଣମାନେ ଦେଖିଥିବେ। ଭାଗ୍ୟ ଭଲ, ସେମାନେ ଛିଟିକି ପଡ଼ିଛନ୍ତି, ତିନି ଜଣ ଯାକ ରୋଡ଼ ଉପରେ ପଡ଼ିଛନ୍ତି ଏମିତି, ଟ୍ରକ୍ଟା କେମିତି ଆସିନି, ଦୂରରେ ଅଛି। ମାନେ ଭାଗ୍ୟ ତାଙ୍କର ବହୁତ ଭଲ। ଆଉ ଯଦି ଟ୍ରକ୍ ତଳେ କିଛି ବି ହେଇଯାଇଥାନ୍ତା, କ'ଣ ହେଇଥାନ୍ତା କହିଲେ? କ'ଣ ହେଇଥାନ୍ତା ତାଙ୍କ ବାପା ମାଆଙ୍କର? ସେମାନଙ୍କର କେତେ ବଡ଼ କ୍ଷତି ହେଇଯାଇଥାନ୍ତା। ପିଲାମାନେ ଜମା ବି ବୁଝୁନାହାନ୍ତି। ପିଲାଳିଆ ବୁଦ୍ଧିରେ ସେମାନେ ବି ତରବର ହେଇକିରି ଏଇଭଳି ସବୁ ନିଷ୍ପତ୍ତି ନେଉଛନ୍ତି। କେବେ ବି ଆପଣମାନେ ଏମିତି ଭୁଲ କରିବେନି। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ରୋଡ଼ କ୍ରସ୍ କଲାବେଳେ ସାବଧାନରେ ଯିବେ। ଜୀବନଟା ବହୁତ ମୂଲ୍ୟବାନ ଆଜ୍ଞା, ଆଉ କିଛି ନୁହେଁ।
ଆସିବି। ଆଉ ଯଦି ମୁଁ କିଛି ଭୁଲ କହିଥିବି, ତାହେଲେ ଆପଣମାନେ କିଛି ମାଇଣ୍ଡ ନେବେନି ସେଇଟା। ଆଉ ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କର ଭଲ ପାଇବା